ବିଜେପି ସରକାର ଆସିବାର 6 ମାସ ପରଠାରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଏ କଥାଟାକୁ ବିରୋଧୀ ଦଳ ହିସାବରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇକିରି ଦିନକୁ ଦିନ ଅପରାଧିକ କାର୍ଯ୍ୟକ୍ରମ ବଢ଼ୁଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣଙ୍କର କଟକର କର୍ଫ୍ୟୁ ହେଉ ଏବଂ ଚୌଦ୍ୱାର ଜେଲ୍ ଭାଙ୍ଗିକିରି କଏଦୀମାନେ ଚମ୍ପଟ ମାରିବା ଘଟଣା ହେଉ, ତା ସହିତ ଥାନା ହାଜତରୁ ଆସାମୀମାନେ ଖସିଯିବା ଘଟଣା ହେଉ, ଏସବୁ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଇଟା ପୋଲିସ ପ୍ରଶାସନର କୋହଳ ମାନସିକତା, ତା ସହିତ ପୋଲିସ ପ୍ରଶାସନ ଉପରେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ କାରଣରୁ ଏଇଭଳି ଘଟଣା ସବୁ ଘଟୁଛି ଏବଂ ତାକୁ ସରକାର ବିଭିନ୍ନ ରୂପ ରଙ୍ଗରେ ଉପସ୍ଥାପିତ କରୁଛନ୍ତି। ବେଳେବେଳେ କହୁଛନ୍ତି ଯେ କଲେକ୍ଟରଙ୍କୁ କହୁଛନ୍ତି, ସବ୍ କଲେକ୍ଟରମାନଙ୍କୁ କହୁଛନ୍ତି ଯେ ତମେ ଯାଅ, ଜେଲ୍ ସୁପରଭିଜନ କର, ମାନେ ସଡ଼ନ ଯାଇକିରି ପହଞ୍ଚ। ଇଏ କଥା ତ ଆଗରୁ ଅଛି, ଇଏ ନୀତି ନିୟମ ଆଗରୁ ଅଛି ଯେ ପ୍ରଶାସନିକ ଅଧିକାରୀମାନେ ଏବଂ ଜିଲ୍ଲାର ଜଜ୍, ଜିଲ୍ଲାର ମାଜିଷ୍ଟ୍ରେଟ୍ ଏମାନେ ମଧ୍ୟ ମାନେ ଜେଲ୍ ସୁପରଭିଜନ କରିବାକୁ ଯିବାର ମଧ୍ୟ ଏ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଆଗରୁ ଅଛି। କିନ୍ତୁ ବର୍ତ୍ତମାନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ କରୁନାହାନ୍ତି। କାରଣ ଏ ସରକାରଟି ସବୁବେଳେ ମୋର-ତୋରରେ ଅଛି। ଇଏ ମୋ ଲୋକ, ଆକୁ ଛାଡ଼ିଦିଅ, ସେ ଆମ ଲୋକ ନୁହଁ, ତାକୁ ବାନ୍ଧ। ଏ ଯେଉଁ ମୋର-ତୋରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି।